ରିଷି ଆଉ ରିଚାଙ୍କର ବାହାଘର ହେଲା। ଆଉ ବାହାଘର ବିଧି ପରେ ଫାଇନାଲି ତାଙ୍କ ରୁମ୍ ଭିତରକୁ ଆସିଲେ ଆଉ ସେ ରିଚାକୁ ବେଡ୍ ଉପରେ ଓଢ଼ଣୀ ଟାଣି ବସିଥିବାର ଦେଖିଲା।
ଆହା, ଚତୁର୍ଥୀ ସେଜରେ ଆଉ ତା ଉପରେ ଏତେ ବଡ଼ ଅପ୍ସରା! ଓହୋ, କିଏ ଆମ୍ବୁଲାନ୍ସ ଡାକ, ନହେଲେ ଆଜି ତ ମୋତେ ହାର୍ଟ ଆଟାକ୍ ଆସିଯିବ। ଆରେ, ମୋ ଭିତର ନିଆଁକୁ ଆଜି ମୁଁ ଲିଭେଇକି ହିଁ ରହିବି।
ରିଷି ରିଚାର ଓଢ଼ଣୀ ଉଠେଇଲା ଆଉ ତାକୁ କିସ୍ କଲା। ବେବି, ଆଜି ତ ଆମେ ଦୁହେଁ ବ୍ରେକ୍ ମାରିବାନି, ବାସ୍ ଗାଡ଼ି ଚଲେଇ ଚାଲିଥିବା। ରାସ୍ତାରେ କେତେ ବି କଙ୍କର ଆସୁନା କାହିଁକି, ଆମେ ଟୋଟାଲି ବ୍ରେକ୍ ମାରିବାନି।
ୟେସ୍ ରିଚା ଡାର୍ଲିଂ, ଶୁଭ କାମରେ କେବେ ବି ଡେରି କରିବା ଉଚିତ ନୁହଁ।
ରିଚା ଆଉ ରିଷି ଦୁହେଁ ସୁହାଗରାତି କାମ ଆରମ୍ଭ କରିବାକୁ ଯାଉ ହିଁ ଥିଲେ କି ସେତେବେଳେ କେହି ତାଙ୍କ ରୁମ୍ର କବାଟ ବାଡ଼େଇଲା।
ଆରେ ୟାର, ଏଠି ଗାଡ଼ି ଚଲେଇବା ଆରମ୍ଭ ହେଇଛି କି ନାହିଁ, କଙ୍କର ଆଡ଼ଭାନ୍ସରେ ଆସିଗଲା ମୁହଁ ଉଠେଇକି।
ଖୋଲ, ଶୀଘ୍ର ଖୋଲ। ମୋ କହିବାର ମାନେ କବାଟ ଖୋଲ।
ଖୋଲିବାକୁ ଆଉ କିଛି ଚାହୁଁଥିଲି, କିନ୍ତୁ ଅଫସୋସ, ଏବେ କବାଟ ହିଁ ଖୋଲିବାକୁ ପଡ଼ିବ।
ରିଷି କବାଟ ଖୋଲିଲା ଆଉ ଦେଖିଲା କି କବାଟ ପାଖରେ ତା ମା ଛିଡ଼ା ହୋଇଥିଲା। ଓ ସରି ବେଟା, ସରି, କିନ୍ତୁ ଆମର ଗୋଟେ ପରମ୍ପରା ଥାଏ କି ସୁହାଗ ରାତି ପୂର୍ବରୁ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ହାତରେ କଳା ଫିତା ବନ୍ଧାଯିବା ଦରକାର। ସେଥିପାଇଁ ଇଏ ନେ। ଆଉ ହଁ, ତୁ ବାନ୍ଧିବୁ ଆଉ ନୂଆ ବୋହୂ ହାତରେ ବାନ୍ଧିଦେବୁ।
ହଁ ମା। ଏବେ ତ ଯା ଏଠାରୁ, ନହେଲେ ମୋ ମୁଣ୍ଡ ଖରାପ ହୋଇଯିବ।
ଠିକ ଅଛି ବେଟା, ଯାଉଛି ଯାଉଛି, ତୁ ବିନା। ଋଷି ରିଚା ତା ମା ଦେଇଥିବା ଫିତାକୁ ବାନ୍ଧିଲେ ଆଉ ସେ ଦୁହେଁ ସୁହାଗରାତିର ପୋଜିସନକୁ ପୁଣି ଥରେ ଆସିଗଲେ। ଋଷି ବେବି, ତମ କୁର୍ତ୍ତା ତ ଉତାର, ତମକୁ ଗରମ ଲାଗୁଥିବ ନା?
ହଁ ବେବି, ଏବେ ତ ତମେ ସାମ୍ନାରେ ଅଛ ନା, ତ ବରଫ ବି ତରଳିଯିବ। ମୁଁ ତ ତଥାପି ଗୋଟେ ମ୍ୟାଙ୍ଗୋ, ମାନେ ନର୍ମାଲ ମଣିଷଟେ।
ରିଷି ନିଜର ବାହାଘର କୁର୍ତ୍ତା ଓହ୍ଲେଇ ଦେଲା ଆଉ ଦୁହେଁ ଫୁଲ୍ ଅନ୍ ସୁହାଗରାତିର ମାହୋଲ ସେଟ୍ କରିବାକୁ ଯାଉ ହିଁ ଥିଲେ କି ସେତେବେଳେ ତାଙ୍କ ଝରକା ପଟେ ରିଷିର ସାଙ୍ଗ ଆକାଶ ଭିତରକୁ ଆସିଗଲା ଆଉ ସେ ସେହି ଦୁହିଁଙ୍କୁ ଦେଖିକି ନିଜ ଆଖି ବନ୍ଦ କରିଦେଲା।
ଓ ତେରି, ସରି ଭାବି, ମତେ ଲାଗିଲା ଏ ପର୍ଯ୍ୟନ୍ତ ତମେ ଦୁହେଁ କିଛି ଷ୍ଟାର୍ଟ ହିଁ କରିନଥିବ। ଆବେ ଲଲ୍ଲୁ ଆକାଶ, ତୋ ଖୋପଡ଼ି କ'ଣ ବାହାରି ଯାଇଛି ନା ପଛରେ ଝୁଲୁଛି? ଆବେ, ମୋ ସୁହାଗ ରାତିରେ ତୁ ଝରକା ପଟେ କେମିତି ଆସିଲୁ ବେ? ଭାଇ, ପ୍ରୋବ୍ଲେମ୍ କିଛି ଏମିତି ଅଛି ଭାଇ, ମୋତେ ନା 4000 ଟଙ୍କା ଦରକାର ଅଛି। ସେ ଦିଶା ମାଗୁଛି, ତାକୁ କଷ୍ଟଲି ଦାରୁ ପିଇବାର ଅଛି ୟାର। ଯଦି ତାକୁ ମୁଁ ଦେବିନି ତ ସେ ବ୍ରେକଅପ୍ କରିଦେବ ୟାର। ତୁ ଫୋନ୍ ଉଠେଇ ନଥିଲୁ, ଆଉ ତୁ ତ ଜାଣିଛୁ କି ମୁଁ ପିଲାବେଳୁ ତୋ ଘରକୁ ଝରକା ପଟେ ହିଁ ଡେଇଁକି ଆସୁଛି। ଓହୋ, ଇଏ ନେ 4000 ଟଙ୍କା, କିନ୍ତୁ ମୋତେ ସୁହାଗ ରାତିର ମଜା ବନେଇବାକୁ ଦେ ଭାଇ, ନହେଲେ ମୁଁ ତୋର ବ୍ୟାଣ୍ଡ ବଜେଇଦେବି। ନା ତୁ ଚାଲିପାରିବୁ ନା ହଲିପାରିବୁ। ଚାଲ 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 ଚାଲ, କଟ୍ ଏଠାରୁ କଟ୍।
ରିଷି ପୁଣି ଥରେ ବେଡ୍ ଉପରକୁ ଡେଇଁଲା।
I am sorry darling, ସେ ଆକାଶ ନା ଏକ ନମ୍ବର କା ଲଲ୍ଲୁ।
ନୋ ପ୍ରୋବ୍ଲେମ ରିଷି, ଚାଲ ନା, ଏବେ ଟାଇମ୍ ୱେଷ୍ଟ କରନି ଆଉ ନିଜ ଗାଡ଼ି ଚଲେଇବା ଆରମ୍ଭ କର। ମୁଁ କେତେବେଳୁ ତମକୁ ଅପେକ୍ଷା କରିଛି।
ୟେସ୍ ମୋ ଜାନେ ମନ।
କିନ୍ତୁ ପୁଣି ଥରେ କବାଟ ଠକ୍ ଠକ୍ ହେଲା ଆଉ କବାଟ ବାହାରେ ରିଷିର ଛୋଟ ଭାଇ ଅମିତ ଆଉ ବାପା ରାଧେ ମୋହନ ଛିଡ଼ା ହୋଇଥିଲେ।
ଆରେ ପୁଅ, ଏସବୁ କ'ଣ ଚାଲିଛି? ଆମେ ତୋ ରୁମ୍ରୁ ଚିଲେଇବାର ଶବ୍ଦ ଶୁଣିଲୁ। ଭାଇ, କାମ ଆଉ କିଛି ଅଧିକ ଜୋରେ ତ ହେଉନି? ଆବେ, ଗୋଟେ ଥାପଡ଼ ଦେବି, ତୋ ସୁସୁ ବାହାରିଯିବ। ଆରେ କିଛି ନାହିଁ ବାପା, ସବୁ ଠିକ୍ ଅଛି। ତମେ ଦୁହେଁ ଯାଅ ନା ଏଠାରୁ ଏବେ। ଠିକ୍ ଅଛି ପୁଅ, ଏନ୍ଜୟ କର। ମୁଁ ବି ଚାଲିଲି ତୋ ମା ସହ ଏନ୍ଜୟ କରିବା ପାଇଁ। କିଛି ନାହିଁ, କିଛି ନାହିଁ ପୁଅ, ବାସ୍ ଯାଉଛି ଏମିତି।
ରାଧେ ମୋହନ ଲାଜ ଲାଜ ମୁହଁରେ ସେଠାରୁ ଚାଲିଗଲେ, କିନ୍ତୁ ଅମିତ ଶୁଙ୍ଘିକି କହିଲା,
ଆରେ ୱା ଭାଇ, ଲାଗୁଛି ଷ୍ଟ୍ରବେରୀ ଫ୍ଲେଭର। ବଢ଼ିଆ ବଢ଼ିଆ, ଲାଗି ରହୁ। ଆବେ କୁକୁର, ଏ ପର୍ଯ୍ୟନ୍ତ କିଛି ଖୋଲି ହିଁ ନାହିଁ, ତୁ କେମିତି ଜାଣିଲୁ ବେ ଆମେ ଆମ ଗାଡ଼ିରେ ଷ୍ଟ୍ରବେରୀ ଲଗେଇବୁ ନା ଅରେଞ୍ଜ? ଯା ଚାଲ, ପାଠ ପଢ଼।
ରିଷି ଅମିତର ପିଚାକୁ ଲାତ ମାରିକି ତାକୁ ପଠେଇଦେଲା ଆଉ ପୁଣି ଥରେ ରିଚା ଆଉ ରିଷି ସୁହାଗ ରାତିର କାମ ଆରମ୍ଭ କଲେ। କିନ୍ତୁ 20 ମିନିଟ୍ ପରେ ପୁଣି ଥରେ କେହି କବାଟ ଠକ୍ ଠକ୍ କରିଲା।
ଏଥର ରିଷି ରାଗ ଦମ ଦମ ହୋଇ କବାଟ ଖୋଲିଲା ଆଉ ଦେଖିଲା କି କବାଟ ପାଖରେ ତା ପିଉସୀ ଅଛନ୍ତି, ଯିଏ ଭିଡିଓ କଲରେ କଥା ହେଉଥିଲେ ପିଉସାଙ୍କ ସହିତ। ଆରେ ଇଏ ଦେଖ, ଇଏ ଆମ ଦୁଲ୍ହା ରାଜା। ଆ ରିଷି ବେଟା, ବାହାରକୁ ଆ। ଏବେ ତ ପିଉସାଙ୍କୁ ଡ୍ୟୁଟିରୁ ବ୍ରେକ୍ ମିଳିଛି, ବିଜି ଥିବା ହେତୁ ବାହାଘରକୁ ଆସିପାରିଲେନି।
କିନ୍ତୁ ପିଉସୀ, ମୁଁ କିଛି ବି ପିନ୍ଧିନି, ମୁଁ ଖାଲି ଚଢ଼ି ପିନ୍ଧିଛି।
ହଁ ତ ସେଥିରେ କ'ଣ ଅଛି? ଆରେ ଆମେ ତ ତତେ ପିଲାବେଳୁ ସେମିତି ଦେଖି ଆସୁଛୁ। ଆ ଆ ଆ ଆ ପୁଅ।
ଆରେ ପିଉସୀ, ସେତେବେଳ କଥା ଅଲଗା ଥିଲା, ଏବେ କଥା ଅଲଗା, ବୁଝ ଟିକେ। ଏବେ କ'ଣ ତମକୁ ବିସ୍ତାର କରି ବୁଝେଇବି କି ବଡ଼ ଆଉ ଛୋଟ ବେଳର ଫରକ କ'ଣ?
ରିଷି ତା ପିଉସୀକୁ ବହୁତ ବୁଝେଇଲା, କିନ୍ତୁ ସେ କୋଉଠି ମାନୁଥିଲା। ସେତେବେଳେ ରିଚା ଆଉ ରିଷି ଦୁହେଁ କପଡ଼ା ପିନ୍ଧିକି ରୁମରୁ ବାହାରକୁ ଆସିଲେ ଆଉ ସମସ୍ତଙ୍କୁ ଗାଳି କଲେ।
ଏସବୁ କ'ଣ ଚାଲିଛି? ଆମେ ଦୁହେଁ ଭିତରେ ଅନ୍ତାକ୍ଷରୀ ଖେଳୁନୁ, ଯୋଉଥିପାଇଁ ତମେମାନେ ଜଣେ ଜଣେ କରିକି ପଶି ଆସୁଛ। ଆରେ ଏଇଟା ହିଁ ତ ପ୍ରୋବ୍ଲେମ୍ ଜଏଣ୍ଟ ଫ୍ୟାମିଲିର, ପ୍ରାଇଭେସି ନାମକ କୌଣସି ଜିନିଷ ହିଁ ନାହିଁ। ବାସ୍ ହୋଇଗଲା, ଏବେ ଯଦି କେହି ଆସିବ ନା ତ ଦେଖିବ ମୋ ଠାରୁ ଖରାପ ଆଉ କେହି ହେବେନି। ସରି ବେଟା, ସରି ସରି। ମୁଁ କଥା ଦେଉଛି କି ମୋ ରିଷିର ସୁହାଗରାତି ଅସମ୍ଭବ ହେବନି, ସେ ବି ତୋ ପରିକା ସମ୍ଭବ ହେଇକି ରହିବ। ତୁ ଯା।
ତାପରେ ରିଚା ଆଉ ରିଷି ଦୁହେଁ ନିଜର ସୁହାଗରାତିକୁ ଖୁବ୍ ଏନ୍ଜୟ କଲେ। ଓ ରାଜା ରାଜା ରାଜା, ତୁ ମେରେ ପାସ୍ ଆଜା।
ऐसे न मुझे तुम देखो, सीने से लगा लूंगा, तुमको मैं चुरा लूंगा तुमसे दिल में।